ଥିବେ। କାଲି ମୋର ବାପାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ, ସେଥିପାଇଁ ଆମେ ରାତିରୁ ଆମର ପନିପରିବା କଟା ଚାଲିଛି। ସମସ୍ତେ ରାତିରୁ ପନିପରିବା କଟାକଟି ଆରମ୍ଭ କରିଦେଲେଣି। ଭୋରୁ ଯେହେତୁ ଭୋଜି, ରୋଷେଇଆଳ ଭୋରୁ ଭୋରୁ ଆସିବ, ସବୁ ଭୋଜିକୁ। ଗାଜର ବିଟ୍ ଦେଖିପାରୁଥିବେ କଟାକଟି ସରିଯାଇଛି। ଯେହେତୁ ରାତି ପାଇଁ ଆମର ଭୋଜି, ସବୁ କାଟିକୁଟି ରେଡ଼ି କରିଦେଲେ ସକାଳୁ।
ଆମର ତୈଳ ରୋଷେଇ କରିବା ଆସିଛନ୍ତି। ବର୍ତ୍ତମାନ ବସିଗଲାଣି ସବୁ। ଆମର କ୍ଷୀରି ବର୍ତ୍ତମାନ ବସିଛି,
ଆଉ ଏପଟେ ଆମର ଡାଲି ବସିଲାଣି।
ଡାଇରେକ୍ଟ ପଡ଼ିବ।
ଡାଇରେକ୍ଟ ଯାଇ ଧୋଉନୁ। ବର୍ତ୍ତମାନ ଆମର ତୈଳ ଆମର ରୋଷେଇ ଆରମ୍ଭ ରେଡ଼ି କରିଛି ଆଗେ।
ଦିଟା ରେଡି କରିଛି, କିନ୍ତୁ ଏତେବେଳେ।
ବର୍ତ୍ତମାନ ଆମର ଏଠି ଛଣାଛଣି ପାଇଁ ଆମର ପଶା ଆମର ତେଲ ଫେଲ ପକେଇ ରେଡ଼ି କଲାଣି, ଛଣାଛଣି ରେଡ଼ି କରିବ। ଦି ହାତ ପୁରଉନୁ, ଗୋଟେ ହାତରେ କ'ଣ?
ନେଇ ହବନି ବା।
ବର୍ତ୍ତମାନ ଆମର ଯାଇ ପଡ଼ିକି ହରଡ଼ ଯାଇ ପଡ଼ିଲାଣି, ଦହି ଆମର ବାବୁ ଧୋଉଛି।
ଆଉ ଗୋଟେ ଜାଗାରେ ମୋଟେ ହବନି, ପାଣି ପଶିଲେ
ତୈଳ ଗ୍ରୋସରୀ ଆଇଟମ୍ ଆସିଯାଇଛି।
ଲୁଣ ଆସିନି।
ଲୁଣ ଆଇଯିବା। ଦେଖିପାରୁଥିବେ ସାଙ୍ଗମାନେ, କୋବି ଥୁଆ ହେଇଛି। କୋବି ବର୍ତ୍ତମାନ ଆମର କଟା ହେଇନି, କୋବି ମଧ୍ୟ।
ଇଏ ଭିଡ କଥା। ହେ ମାମା।
ଦେ ଲୁଣଟା ଦେବା,
ଟମାଟର କେମିତି
ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ
ହେଇଗଲା ନା?
ଏ ତୈଳ ଲୁଣ
ହେଲା ନାଲି ପାଣି ନା ଧଳା ପାଣିରେ?
ଏ କାଲି।
ସେଇ ନାଇଁ, ସେଇ ସାଇଲ ସାଇକେଲ ମୁଁ କହିଲି ଆଣୁଛ।
ହଁ,
ଜାଳ ଜାଳ
କାଲି ପଡ଼ିଯାଇଛି।
ଡାଲି ଭିତରେ କଣ ଇଏ ଆଇଲା?
ଆଉ କଣ
ଟିକେ ଚାଉଳ ପଡ଼େ, କ୍ଷୀରି ହେଇଗଲାଣି ନୁହଁ?
ପଥର ଫଥର ପକେଇ
କାଠ ଦିଟା ପକେଇ, ହଁ, ଉଞ୍ଚା ଜାଗାରେ ରଖି।
ତୈଳ କ୍ଷୀରି।
ଚାଉଳ ନଦୀ ଫୋନ କରି
ଆଖୁଆରେ କୋଉ ନାଚ ହଉଛି?
ହବ ନା ହବ ନା ଶିବାନୀ।
ହେଁ, କୋଉ ପାର୍ଟି? ଶିବାନୀ ମାର୍ଚ୍ଚରେ
ମାର୍ଚ୍ଚରେ, ଫେବୃଆରୀରେ ହବ, ଏଇ ବନ୍ଧକଟରେ ହବ। କଣ କହିଲୁ?
କ'ଣ
କୋଉଠି ହବ? ବନ୍ଧକଟାରେ।
ଅଶୋକ ସମ୍ରାଟ ଭିଡ଼ିଓ କରୁଛୁ ପରା।
ବନ୍ଧ ପଇସା ଅଧିକା ଦରକାର। ଏ କେତେକ ଥିବେ, ମେଲୋଡି ସଇଲା ବେଳକୁ ଯିବେ, ବହି ଦେଖି ଆସିବେ ପାଖ ଆଉ କଣ।
କ'ଣ ଖୋଜୁଛୁ? ତାହେଲେ ସବୁ ତ ଆଇଛି ଗ୍ରୋସରୀ ସବୁ। ଏ ଲଙ୍କା ଗୁଣ୍ଡ ହବ।
ଜିରା ଫିରା ଭାଜିଲେ ଭାଜୁଛୁ।
ହଁ, ମୁଁ ଦେଇଛି ଭାଜିବାକୁ।
ଚାରୁ ମଗଜ ଗୁଣ୍ଡ ହବ। ଭଜା ଏଇଖାନି କରୁଛୁ। କଣ ହବ ତଇଲ କହିଦଉନି, ସେ କହିଦବ, ସେ କରିଦେବେ ସାଡେ।
ଏଇଟା କାଟି ଭାଜି ଜିରା ହେଇଯାଇଛି।
ମାନେ ଭୋଜି ଫୋଜି କି ଗ୍ୟାସ୍ ସେ ପତ୍ର ନୂଆ ନୂଆ ଭଲ ଲାଗେ ସମସ୍ତେ ଗୋଟା 50ରେ କିଣ।
ହୁଁ ହୁଁ
କାଟିଦେଲେ
ସବୁ କଥା ପାଇଗଲାଣି ବା ହେଲେ ଆଳୁ।
ସେଇଟା ହେଲା, ନହେଲେ ଆଉ କେତେ ବହୁତ ଦାମ ପାଇ।
କାଟି ଚାଲ ବା।
ତମେ କହିଲ ତମ ଘର, ତମେ ରହିବା।
କାବୁଲ ସଲା ରେଡ଼ି ହେଇଛି ନାଇଁ? ତୈଲ ଯିଏ ଆହୁରି ଫୁଲିଥାନ୍ତା କି କାବୁଲ ସଲା? ନା, ସେ ଠିକ୍ ଅଛି ବା। ଏ ତ ବୁଟ କାବୁଲ ସଲା ସବୁ ହେଇଯାଇଛି ଆଉ। ନନା କଦଳୀ।
କାଟିଦେଲୁ ତ ରହିବ। କେତେ ଗୁଡ଼ା ଆଣିଥିଲି ମୁଁ, ମୋର 8ଟା ଥିଲା ନା 6ଟା ଥିଲା, ଏଡେ ଏଡେ କଦଳୀ ନା 8ଟା 8 କଦଳୀ।
ଆଚ୍ଛା, ଟମାଟର ଆଣିବେ ନା? ସେଇ କାମ ହେଲା ନା ନାହିଁ? ହଁ,
ଗାମୁଛା ପିନ୍ଧି ରୁହ ବାସ୍, ଗାମୁଛା ପିନ୍ଧି ରୁହ।
କଖାରୁ ଛଣା ହବ ପକଉନୁ। କଖାରୁ
କଖାରୁ ଗୋଟେ ଛଣା ଆଳୁ ଛଣା, କଦଳୀ ତ କଟା ହେଇନି, ଆଳୁ।
କଦଳୀ କାଟୁଛନ୍ତି।
ଗାମୁଛା ପିନ୍ଧା କାଟିଦବ।
ରହିଲେ ଯ ବର୍ଷା
ଆଉ କଣ ପଡିବ କହୁନ? ପୋଷ୍ଟମର୍ଟମ ତ ରାତି।
କହିସାରିଲାଣି ଗାଡ଼ି ଗୋଟେ ବେଳେ ରାତି।
ଏ ଆଳୁ ଛଣା ହବ। ଆଳୁ ପକେଇ ଦଉନା। ହଁ, ଆଳୁ ପକାଅ, ଆଳୁ ପକାଅ।
ଟିକେ ଟିକେ ପୁରା ଖଟା ଯୋଉ ତରକାରୀ ହେଇଥିବ ବା ଏଇଠି ଗୋଟା ପାଣି ଢାଳିବେ,
କୋଉଥିରେ ବସେଇବୁ?
ଏଟାରେ ଖଟା ହବ।
କୋଉଟା କରିବି?
ଯୋଉଟା ସେଇଟା କର, ନହେଲେ ସେଟା କର।
ସେ ଡ୍ରମ୍ ଖାଲି ହେଲାଣି, ଦେଖିଲୁ ଡ୍ରମ୍ରେ ପାଣି। ହଁ, ପାଣି ନ
ଏଇ ଡିସ୍ ଆମେ ପାଣି ଫୋପାଡ଼ି ବାଲ୍ଟି କଷା କଷାରେ ଏଇ ଡିସ୍ରେ 10 ବାଲ୍ଟି ଖଣ୍ଡେ ଖାଇବ, 10 15 ବାଲ୍ଟି ଖାଇବ।
ଖାଇବ ବାବୁ, ଖାଇବୁ ନଉନୁ, ଯାହା ଇଚ୍ଛା ନ ତ ପାନ ଖାଇବା ନେ।
କଣ ମନା କଲା କି?
ହଁ, ମୁଁ ସବୁ ଆଣୁଛୁ କଣ?
ଦେଖନ୍ତୁ, ମୁଁ ତା ଭିତରୁ ନେବିନି। ସବୁ ଯାକ କାଇଁ ଦିଟା
ବାଲ୍ଟି ବାଲ୍ଟି କାଢି ପାଣି ଫୋପାଡ଼ି
ତୁ ଖଇନି ଜାଖିଦେ।
କାହିଁକି ଗୋଟା ଦେଇଛି?
ଏନି ଆଉ ଗୋଟେ ରଖିଥାଉନି। ଏ ସବୁ ତ ହେଲା, ଖିଆ ପିଆ କେମିତି ହବ?
କହିବ।
ବାବୁ ଆମର ଦେଖି ପାରୁଥିବେ, ଆମର ନୂଆ ରୋଷେଇଆ ଆସିଛି ପ୍ରିୟନାଥ ମୁଦୁଲି। ଆଳୁକୁ ତୁ ଆଉଁସୁ, ଏ କାଠ ଦଉନୁ ଆଉ, ସେ କାଠ ଅଛି।
ନା ତମେ କାଠ ଦଉନା
ଠିକ ଅଛି, ଏବେ ଦେଲା, ଏବେ ଦେଲା
ସେ ଜଳିଆ ଦୋକାନ।
ଏପଟେ ବା ମୋଟେ
ସେ।
ହଁ, ସିଏ ଖେଞ୍ଚିଉନି।
ଏପଟେ ବା ମୋଟେ ଜଳୁନି। ଏପଟେ ଏଇପଟେ ନେବେକି ପବନ ହଉଛି ଏପଟେ, ଏଇପଟେ ଖାଲି ଏପଟେ ନବେକି କାଠ ଦବ।
ଦେଖିବା, ଆମ ଡାଲି ହେଇଗଲାଣି। ଆମର ତୈଳ ଡାଲି ରେଡ଼ି କରିସାରିଲେଣି।
ଏଇଟା କେମିତି ଜଳିଲା ଦେଖିଲୁ? ଏଇଟା କେମିତି ଜଳିଲା?
ହଁ, ସିଏ କାଚରେ ଯୋଉ ଇଏ ମାନେ ଖେଞ୍ଚା ଖେଞ୍ଚି କରୁନି, ସେ ଜଳିବ କେମିତି? ବର୍ତ୍ତମାନ ହେଇଗଲା ମାନେ ଖେଞ୍ଚି ଭଲ, ଏବେ ଖେଞ୍ଚିଲା ବଢ଼ିଆ ମଜାରେ। ଛଣା ହେଇଯାଇଛି ଆଉ ବିନ୍ସ ଝୁଡ଼ଙ୍ଗ ଛଣା ହେଇଯାଇଛି, କୋବି ମଧ୍ୟ ଛଣା ହେଇଯାଇଛି। ବର୍ତ୍ତମାନ ଆମର କ୍ଷୀରି ରେଡ଼ି ହେଇଗଲାଣି, ଆମର ଡାଲି ମଧ୍ୟ ହେଇଗଲାଣି। ଆଉ ଆମର ରାଜନାଇ ଆସିଛନ୍ତି ଦେଖୁ। ଆମର
ପଇସା ହେଲାଣି।
ଏଇଟା ଖର୍ଚ୍ଚ ଏଟା।
ଆସୁନା, କୋଉଠି ରଖିବ? କୋଉଠି? ସେଇଠି ରଖିବ ନା ଆଡ଼କୁ ରଖିବ?
ହୁଁ, ବାବୁ, ଗୋଟେ ଛଣା ପରିବା ଗୋଟେ ପାଖକୁ ରଖେ। ବର୍ତ୍ତମାନ ଆମ ମୁଖ୍ୟ ପୂଜାରେ।
ନେଇଯା, ନେଇଯା, ଯା ବା।
ହୁଁ,
ଏଇ ଯୋଉ ପୂଜା କହିଲୁ, ଜୁଲି ଦେଇକି ଡାକିବ, ଶିବା ଆଇଛି। ହଁ ବା,
ବହୁତ ଧୂଆଁ ହଉଛି। ହଁ, ଠିକ ଅଛି, ଠିକ ଅଛି।
ତରକାରୀ ଦେଇଦିଅ ବା, ତରକାରୀ ଅଛି, ତରକାରୀ ଧୁଆ ହବ।
ହୁଁ,
ଆଉ ଗୋଟା କପଡ଼ା ଦେଲୁ ବାବୁ, ପକେଇବୁ।
ବାପ।
କାଠ ଗୁରା ଆଡ଼କୁ ଥୋଇ ଦଉନୁ, ଏମିତି ଯିବା ଆସିବା କରିବେ।
ତାପରେ କରକୁ ରଖେ।
ଏଇଟା ଥୋଉନୁ, ଏଠି ଆଡ଼କୁ ରଖୁନୁ, ସେଇଠି ରଖୁନୁ।
ଧୀରେ
ଓଦା କରିସାରିଲେଣି, ପାଟି ଜାଳି
ଚାଲି ଉଠିଲା, ଆରାମରେ, ଆରାମରେ। ହୁଁ, ରାଜୁ ଉଠି ଯା, ସେ କରେଇ
ତାକୁ ଢାଙ୍କାଟା ପକେଇ ଦିଅ।
ଗ୍ୟାସଟା କମେଇ ଦିଅ। ହଁ,
ଘର ଓଦା ହେଇଛି, ଶୁଖିଯିବ।
ଆଉ ଟିକେ ପକାଇଲେ
ଖାଲି ବି ସରିଗଲାଣି।
ଗୋଟେ କହିଲେ ତ ଖାଲି ଆଉ କହୁଛୁ। ବର୍ତ୍ତମାନ ଆମର ତରକାରୀ ବସିବ। ଯୋଉ ଆମର ପକେଇ ସାରିଲେ, ଡାଲଚିନି ହେରିକା ପକେଇ ସାରିଲେଣି, ଏବେ ପଞ୍ଚ ଫୁଟଣ ପଡ଼ିବ। ବ୍ଲେଡ୍ ଅଛି ଏଇଠି, ବ୍ଲେଡ୍ ଦେଲ, ସେଇ ବ୍ଲେଡ୍ଟା ଦେଲ ଚେୟାରରୁ।
ଯିଏ ଯୋଉଟା ପାଖରେ ପଇଲା ସେ ଗଲା।
ଟିକେ ଗୋଳଉନୁ,
ଗୋଳା ହେଇଯା ଅଧିକା।
ସମାନ। ଜଷ୍ଟ କଲର୍ ପାଇଁ ଟିକେ ଚିନି ପକାହେଲା।
ପ୍ରକାଶ ଭାଇ କହିଥିଲୁ
ହଁ, ପ୍ରକାଶ ଭାଇ
ଟାଇମିଂ ତ ବୁଢ଼ା କୋଉଠି ଯାଇନଥିବ।
ଖାଇଦେଲେ।
ତ ଅଧା ପଇସା ମୁଁ ଧୀରିଆ ହାତରେ ପଠେଇଛି, ବୋଉ ପଇସାରେ ପାଇଛି।
ମୁଁ ଆଉ ଜାଣିନି, ପଚାରିନି ଆଉ ବ୍ୟସ୍ତ ଭିତରେ କ'ଣ କିଏ ଆଇଲା ନ ଆଇଲା।
ନାଇଁ, ଯାଇଥିଲି ଆଣିବା ପାଇଁ, ମୁଁ କହିଲି ନେଇଯା ତାଙ୍କର ଆମର
ଏ ତୈଲଜର ନୂଆ ରୋଷେଇଆଳ ରଖିଛି ଦୁଇଟା, ଇଏ ରାଜନ ଭାଇ ଆଉ ଗୋଟେ ହେଉଛି ବାବୁ, ଦୁଇ ଜଣ ନୂଆ ରୋଷେଇଆଳ ରଖିଛି। ତାଙ୍କୁ 100 ଟଙ୍କା ଲେଖାରେ ଆସିଛନ୍ତି।
ଗୋଟେ ଗାଡ଼ି
ତୈଲଜ ଆଙ୍କୁ ରଖିଛ ସବୁ, ଦେଖି ଆଙ୍କୁ ସବୁ ରଖିଛ ଗୋଟେ ହେଲ୍ପର। କଣ୍ଟାକ୍ଟ କର ତୈଲକୁ, କଣ୍ଟାକ୍ଟ କର, ରୋଷେଇଆଳ କଣ୍ଟାକ୍ଟ କରିବ।
ଯୋଉ ବିନ୍ ଏଥରେ ଛଣା ହେଇଛି।
ହଁ, ପଛରେ ଆଣି ଦେଇଥିଲି କଟା।
ହଁ।
ଟମାଟୋଟା କହିଲେନି କି ବିନ୍ କଥା କହିଲେନି କିଛି କୁକୁଡ଼ା। ଠାକୁର ଡାକ ତେଣୁ ଭଲ ହେଇଛି।
ଭଲ ତୁ କରୁଛୁ, ଭଲ ହବ ଆଉ
ଭଲ ମାନେ
କରୁଛୁ କ'ଣ
ଆମ ମନ ଭଲ ଅଛି ବା।
ଚା ମାଲିକ
ଯା।
ବର୍ଷା ନିର୍ଝୁମ ହଉଛି ରାତି ମୋ ପୁଅର କଲେ ମାନେ ଲୋକ ମୁଁ ଆସିଲେ ଓକେ ସବୁ ଗୋଟେ।
ହଁ
ଆଜିକାଲି ତ ସବୁ ଛଣା ହଉଛି, ସବୁ କଷା ହେଲା।
ନା ଅଦା ସବୁ ତିଆରି ହେଇଛି।
ଭଲ ଗୋଳା।
ହଁ,
ପଇସା ଦବ ନା କଣ?
ହଁ, ପଇସା ନବନି, ଭଲସେ ଗୋଳା।
ଲୋକ ପିଆଜ ଅଛି।
କହିଲ ତତେ ମାଗଣା ଆଣିଛୁ, ଗୋଳଉନୁ, ଛିଡ଼ା ହେଇଛୁ କ'ଣ?
ମୋଠୁ ନେଇଛି, ସେ ଦବନି।
କହୁଛି ତୋଠୁ ନେଇଛି ପଇସା, କହୁଛି ମୁଁ ତାକୁ ଆଣିଛି, ସିଏ କ'ଣ ମୋତେ ଆଣି କହୁଛି ରୋଷେଇଆକୁ ମୁଁ ତାକୁ ଆଣିଛି। ଏ ଚା ଫା ଦେଇଥିଲା ଆଣି ଇଏ ବାବୁ।
ଚା ଦେନୁ ନା ଆଣୁ ଟଙ୍କା ଦେଇଦେବା।
ହଁ, ଦେ ମାଲ ପିଅ ତୁ, ମାଲ ପିଇ ତ ସେ ପାସି ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଡ଼େଇ ହେଉଛି, ପୁଣି ମାଲ ଦେବ ଶାନ୍ତି କହିବ। ତାହେଲେ ଏଇଟା କ'ଣ ଅଦା ରସୁଣ ପେଷ୍ଟ ଆସିଗଲା।
ପିଆଜ ଗୋଟେ କାଟିକି ନେଇଯା।
ତମର ଦେଖା ସାକ୍ଷାତ ନାହିଁ, ଆଉ ବାହାରିଲେଣି ତମ କାମରେ।
ହଁ, ସମୁଦି କଣ ବାହାରିଲାଣି?
ଆଉ ସେ ଛାଡ଼ିଦେଲେ।
କଣ ଛାଡ଼ି ଦେଇଛି ସେ ସମୁଦି? କଣ କହିଲେ ଛାଡ଼ି ଦେଇଛ?
କ'ଣ ଛାଡ଼ି ଦେଇଛ କ'ଣ? ସେ କ'ଣ ଛାଡ଼ି ଦେଇଛି? ସେ ମୁଁ କ'ଣ ଛାଡ଼ି ଦେଇଛି? ସେ ଖାଲି ମାଲ କଥା, ମାଲ ମାଲ।
ମୁଁ ଆଉ କଣ ଖାଇ 1.5 ଟଙ୍କା, 1.5ଟାକୁ 6 ଜଣ
ମାତ୍ର କଣ ଭାଇ ଆଉ କଣ ଆଜି ଦିନରେ ଜ୍ଞାନ ଧାନ
ଚିକେନ ଖାଇବୁ ନା?
ଆଁ
କଣ?
କ'ଣ
ଆଜି ଦିନେ କେତେ ଜାନେ କଣ ଏଇଟା ଆଉ ନା କଣ ଭାଇ?
ସେଥିରେ ଗାଡ଼ି
ଗୋଟା ଜାଗାରେ, ଗୋଟା ଜାଗାରେ
ଆଉ
ଇଏ କରିଦେଲ।
ତା ପୂର୍ବରୁ କଥା ହେଲା, ମୁଁ କାଲି ସେଇଠି ମାନେ ଏଟା କାମର କଥା ଦାୟିତ୍ୱ ସମସ୍ତଙ୍କର ରହିଲା।
କହିବେ। ହଁ, ତୋରି କଥା, ତୁ 14ଟା କହିଥିଲୁ, 30ଟା ଦିଆହେଲା ତ ଫୁସୁରି ହେଲା।
ଛୋଟ ନାହିଁ ତ, ମିଡିୟମ ସାଇଜ। ଏ କହିଲ ତ।
ହଁ, ଆଳୁ ଉଠା,
ଆଳୁ ଟିକେ କମ ହେଲେ
ଆଳୁ ଟିକେ ହେଲେ ସେ ତା ଭିତରେ ଯେତେବେଳେ ନିଆଁ ରଡ଼ ଯାଉଛି ସେତେବେଳେ ଆଳୁ ଉଠେ। ହଁ, ଜଲ୍ଦି ଜଲ୍ଦି ଆମର କାମ ସାରିକି
ଓହୋ, କାମିଆ ପିଲା ଦି ଜଣ ଏବେ ଉଠଉଛନ୍ତି ତାଙ୍କୁ ଟିକେ। ହେଇନି ହେଇନି, ଆଉ ଟିକେ ନଉଟା ହବ।
ରାଜୁ ଆଳୁ ଉଠେଇ ଆଣିଥିଲା,
କରିବି କଣ?
ସେମିତି ହେଲେ ବାହାରି ଯାଉଛି ସେ ତ।
ତୁ ଧର, ମୁଁ
ଆଉ ଗୋଟେ ଧର।
ବେଶୀ ନାଲୁକି ହଉଛି। ଆଇଲା ନା ନାଇଁ?
ଯାଉଛ ତମେ, ଯାଉ କଣ?
ମନ ହବ ଗୋଟେ।
ମନ ପଇସା କଣ ଘର ପାଖରେ ଦିଆ ହୁଏ?
ସେ ତ।
ସିଏ ସେଇ 14।
ଦବନି ଭୃସଙ୍ଗ ପତ୍ର ସହ ଡାଲିରେ? ଚାଉଳ ପଡ଼ିବ ବା।
ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳୋ ଗରୁଡ଼ଧ୍ୱଜଃ ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରି। ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବम्। ଯତଶ୍ୟାମା ଦେବା ପୃଥିବୀ ଯଶଚନ୍ଦା ବୃହସ୍ପତି ଯତଭାଗ ସମାବିନ୍ଦಂ ଦେଶମାଂ ପ୍ରତିପଦ୍ୟତାଂ।
ଏଇଠି ରଖିବି।
ଯଜ୍ଞୋପବୀତଂ ପରମପବିତଂ ବୃହସ୍ପତି ଅର୍ୟଚ୍ଛହଜಂ ଆୟୁଷମଗ୍ରଂ ପ୍ରତିମୁଚ ଶୋଭନଂ।
ସେ ମଝି କ୍ୟାମେରା।